କିଭଳି ଚାଲିଛି, ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ କଣ ଅପଡେଟ୍ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ୟାର୍ଲି ଟ୍ରେଣ୍ଡ କଣ ଆସୁଛି, କୁହନ୍ତୁ।
ଯଦି ଆମେ କହିପାରିବା ଯେ ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକ 29 ନମ୍ବର ଜୋନରେ ଭୋଟ ଗଣତି ହେଉଛି। ବାହାରେ ଆମେ ଚିତ୍ର ଦେଖିବୁ ଆପଣଙ୍କୁ, ଯେଉଁଠି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଜେଣ୍ଟ ମାନେ ବାହାରୁ ଖବର ଦେଉଛନ୍ତି। କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାରଣ ଭିଡ଼ ପରିଲକ୍ଷିତ ହୋଇଛି 9ଟି ପଞ୍ଚାୟତ। ଆମେ କହିପାରିବା ଏ 29 ନମ୍ବର ଜୋନରେ ରଣସିଂହପୁର, ଧଉଳି, ନମପୁଟ, ତମାଣ୍ଡୋ, ଟିକରପଡ଼ା, ତା ସାଙ୍ଗରେ ରହିଛି ବାସୁଆଘାଇ, ଇଟିପୁର, ଶିଶୁପାଳଗଡ଼ ଏବଂ ଲିଙ୍ଗିପୁର। ଏମିତି ମୋଟାମୋଟି 39 ସରପଞ୍ଚ ଲଢ଼ୁଛନ୍ତି ମୋଟାମୋଟି ପଞ୍ଚାୟତରୁ। ଅର୍ଥାତ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି 5 ଜଣ। ତା ଭିତରେ ଅକ୍ଷୟ କୁମାର ଭୋଇ ଅଛନ୍ତି ଆପ୍ରୁ, ପ୍ରସନ୍ନ କୁମାର ଦାସ ହାତ ଚିହ୍ନରୁ, ରଞ୍ଜିତ ସାମଲ ଅଛନ୍ତି ବିଏସ୍ପିରୁ, ସୁଜିତ ବଳବନ୍ତରାୟ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସୁଭାଷ ସୁନ୍ଦରାୟ ଅଛନ୍ତି ଶଙ୍ଖ ଚିହ୍ନରୁ ବା ବିଜେଡିରୁ। ଅର୍ଥାତ୍ ଯଦି ଆମେ କହିପାରିବା ଶଙ୍ଖ ଚିହ୍ନ ଏଠି 1038ଟି ଭୋଟ ପାଇଥିବା ବେଳେ 1042ଟି ଭୋଟ ପାଇଛି ପଦ୍ମଫୁଲ। ତେଣୁ 4 ଖଣ୍ଡ ଭୋଟରେ ଏଠି ଭାରତୀୟ ଜନତା ପାର୍ଟି ଆଗରେ ରହିଛି ପ୍ରଥମ ରାଉଣ୍ଡରେ। ଜାଣିବା ପାଇଁ ଚାହିଁବେ ଆଜ୍ଞା, ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି, କେତେ ଉତ୍ସାହ ରହିଛି, ଆପଣ କ'ଣ ଏଠି ନିର୍ବାଚନ ଲଢୁଛନ୍ତି ନା କର୍ମୀ ହିସାବରେ ଆସିଛନ୍ତି?
କର୍ମୀ।
ହଁ, କେତେ ଉତ୍ସାହ ଅଛି ମନ ଭିତରେ?
ବହୁତ ଭଲ ଅଛି।
ବହୁତ ଉତ୍ସାହ ଆମେ ଅଛୁ, ଆମର ପାର୍ଟି ଜିତିବ, ଆମେ ସେଥିପାଇଁ ବହୁତ ଉତ୍ସାହ ଅଛୁ। ହଁ, ଧଉଳି ପଞ୍ଚାୟତ।
ଆଚ୍ଛା, ଏଠି ଯୋଉ ସରପଞ୍ଚ ଭିତରେ କଡ଼ା ଟକ୍କର ହଉଛି, କିଏ ବର୍ତ୍ତମାନ ଆଗରେ ରହିଛି?
ଖୋଲା ବହି ଅଛି, ଖୋଲା ବହି, ଖୋଲା ବହି ଆଗରେ।
ଚନ୍ଦନ ମଲ୍ଲିକ ଖୋଲା ବହି ବହୁତ ଆଗରେ ଅଛନ୍ତି, 250 ଭୋଟ ଆଗରେ ଅଛନ୍ତି।
ସେ ବହୁତ ଆମେ ଖୁସି ଅଛୁ। ଆମେ ଯେହେତୁ ସବୁ ଭୋଟର ଆମର ସପୋର୍ଟ କରିଥିଲୁ ଚନ୍ଦନ ମଲ୍ଲିକ, ସେ ବର୍ତ୍ତମାନ ଖୋଲାବହିରେ ଅଧିକ ୱିନିଂ ଅଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଆଚ୍ଛା, ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି? ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି, ବେଶୀ ଯୁବପିଢ଼ି ବର୍ତ୍ତମାନ ଆଗରେ ରହିଛନ୍ତି ନିର୍ବାଚନକୁ ନେଇକରି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି?
ଆଜ୍ଞା, ମୁଁ ତମାଣ୍ଡୋ ପଞ୍ଚାୟତରୁ ଆସିଛି। କନକ ନ୍ୟୁଜ୍, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଇବି। ପରିବର୍ତ୍ତନ ନିହାତି ଦରକାର। ଆମେ ୟୁଥ୍ ଜେନେରେସନ୍, ବର୍ତ୍ତମାନ ୟୁଥ୍ ଜେନେରେସନ୍କୁ ହିଁ ଚାହୁଁଛୁ। ଯେଉଁ ଭଳିଆ କରପସନ୍ ଚାଲିଛି, ସବୁକିଛି ଚାଲିଛି, 22 ବର୍ଷର କରପସନ୍ ଭିତରେ ଆମେ ଚାହୁଁଛୁ ବିଜେପି ହିଁ ଆସୁ। ବିଜେପି ନିହାତି କିଛି କରିବ ଆଉ ସମସ୍ତଙ୍କ ପାଇଁ, ୟୁଥ୍ଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ କିଛି କରିବ। ସେତିକି ମୁଁ ଆପଣଙ୍କୁ ଅନୁରୋଧ।
ବିଜେପି ଗଲା ଗତ ଯୋଉ 28 ନମ୍ବର ଜୋନରେ ବିଜେପି ଆଗକୁ ଆସୁଥିଲା, କିନ୍ତୁ ହଠାତ୍ ଲାଷ୍ଟ ମୁମେଣ୍ଟରେ 341 ଖଣ୍ଡରେ ବିଜେଡି ବହୁମତ ପାଇଲା।
ବର୍ତ୍ତମାନ ଏଠି ପ୍ରଶାସନ ସବୁ କିଛି ତାଙ୍କ ହାତ ମୁଠାରେ, ସେ ସବୁ କିଛି କରିପାରିବେ।
ଠିକ ଅଛି। ତେଣୁ ତାର ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି, ୟୁଥ୍ ମାସ ଅଛନ୍ତି। ତେଣୁ ଆମେ ଦେଖୁଛୁ ଏ ନିର୍ବାଚନକୁ ମୋଟାମୋଟି ଭାବରେ ଏଠି ଯେଉଁଭଳି ଭାବରେ କାଉଣ୍ଟିଂ କରାଯାଉଛି, ଆପଣମାନେ ବାହାରେ ଠିଆ ହୋଇଛନ୍ତି, ଉତ୍ସାହ ରହିଛି, କେତେ ଉତ୍ସାହିତ ଅଛନ୍ତି?
29 ନମ୍ବର ଜୋନରେ ବିଜେଡି ଜିତିକି ଅଛି, ଭଲ ଭୋଟରେ ବି ଜିତିବ ଏଥରକ, ଆଶା ଅଛି ବିଜେଡି।
ନବୀନ ସରକାର କଥା କହୁଛୁ ଆଜ୍ଞା, ନବୀନ ସରକାରଙ୍କ କଥା କହୁଛୁ। ଜିତିବୁ ମାନେ 100 ଟୁ 100% ଜିତିବୁ, ଭଲ ଭୋଟରେ ବି ଜିତିବୁ।
ବି ଜିତିବୁ, ଏଥର ବି ଜିତିବୁ। ତିନି ତିନି ଥର ଜିତିଲୁ, ତିନି ଥର ବି ଜିତିଲୁ, ଆର ତା ପୂର୍ବ ଥର ବି ଜିତିଛୁ।
ଆଚ୍ଛା, ତେବେ ଶୁଣୁଥିଲେ ଗୋଟିଏ ପଟେ କୁହାହଉଛି ବିଜେପି ବହୁମତ ପାଇବ, ଏପଟେ ମାନେ କହୁଛନ୍ତି ନବୀନ ସରକାରଙ୍କର ସଫଳତା କଥା, ଅର୍ଥାତ୍ ବିଜେଡି ମଧ୍ୟ ବହୁମତ ପାଇବ। ତେଣୁ ଇଏ ହେଉଛି କର୍ମୀଙ୍କର ପୁଣି ସେ ଭିଜୁଆଲ ଦେଖେ।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯେଭଳି ଭାବରେ ଭୋଟ ଗଣତି ଜାରି ରହିଛି, ତ ନିଶ୍ଚିତ ଭାବରେ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ମଧ୍ୟ ଆ ଭିତରେ ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଲଗାତାର ଭାବରେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଯେଭଳି ଭାବରେ ବିଜେଡି 268 ଆସନରେ ବିଜୟୀ ହୋଇସାରିଛି, ଭାରତୀୟ ଜନତା ପାର୍ଟି 14 ଆସନରେ ବିଜୟୀ ହୋଇସାରିଛି, କଂଗ୍ରେସ 14 ଆସନରେ ବିଜୟୀ ହୋଇସାରିଛି ଏବଂ ଅନ୍ୟାନ୍ୟ 4 ଆସନରେ ବିଜୟୀ ହୋଇସାରିଛନ୍ତି। ତ ଦ୍ୱିତୀୟ ଦିନରେ ଦେଖିବା କି ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଜାରି ରହିଛି। ଗତକାଲି ଗଣତି ହୋଇଥିବା 315 ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 256ଟିର ଫଳାଫଳ ଘୋଷିତ ହୋଇସାରିଛି। ଅବଶିଷ୍ଟ 59 ଆସନରେ ଗଣତି ଜାରି ରହିଛି। ତେବେ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା କରାଯାଇଛି। ତ ଯେଉଁଠି ଦେଖିବା କି ପ୍ରଥମ ଦିନର ଗଣତି ଶେଷ ହୋଇଛି, ସେଠାରେ ଆଜି ଦ୍ୱିତୀୟ ଦିନର ଗଣତି ଆରମ୍ଭ ହୋଇଛି। ଯେଉଁଠି ପ୍ରଥମ ଦିନର ଗଣତି ଚାଲିଛି, ସେଠାରେ ଶେଷ ହେବା ପରେ ଆଜି ଦ୍ୱିତୀୟ ଦିନର ଗଣତି ଆରମ୍ଭ ହୋଇଛି। ବଡ଼ କଥା ହେଉଛି କି ଗଣତିକୁ ନେଇକି ପ୍ରବଳ ଉତ୍ସାହ ରହିଛି ସବୁ ରାଜନୈତିକ ଦଳ ମଧ୍ୟରେ। ସମସ୍ତେ ମଧ୍ୟ କର୍ମୀମାନେ, ନେତାମାନେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଧୀରେ ଧୀରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ୟାର ଭିତରେ ଦେଖିବା କି ବିଜେଡିକୁ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ଜବରଦସ୍ତ ପ୍ରଦର୍ଶନ କରି ଇଏ କୋଉଠି ନା କୋଉଠି 2012ର ପୁନରାବୃତ୍ତି ଆମେ କହିପାରିବା, ଯେତେବେଳେ ବିଜେଡି 268 ଆସନରେ ବିଜୟୀ ହୋଇସାରିଛି ଏବଂ ଭାରତୀୟ ଜନତା ପାର୍ଟି 14। ବହୁତ ଦେଖିବା କି ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ଝଟକା ନିଶ୍ଚିତ ଭାବରେ, ଯେତେବେଳେ ଆସନ ସଂଖ୍ୟା ବହୁ କମିଯାଇଛି। 2017 ମସିହାରେ ଯେତେବେଳେ ଜବରଦସ୍ତ ବିଜୟ ହାସଲ କରିଥିଲା ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ 2000।
22ରେ ଚିତ୍ର ବଦଳି ଯାଉଛି। ଚାଷୀ ଘରର ବୋହୂ ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରଗଡ଼ ବ୍ଲକ ଜୋନ୍ ନମ୍ବର 1ର ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କୁ 1499 ଭୋଟରେ ପରାଜିତ କରି ବିଜେଡି ପ୍ରାର୍ଥୀ ପୁଷ୍ପା ଭୋଇ ରାଜମୁକୁଟ ପିନ୍ଧିଛନ୍ତି। ବିଜୟୀ ହେଲା ପରେ ପୁଷ୍ପା ଭୋଇ ଅଞ୍ଚଳର ସ୍ୱାସ୍ଥ୍ୟ, ପାନୀୟ ଜଳ, ଡ୍ରେନ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସଂକଳ୍ପ ନେଇଛନ୍ତି। 2017 ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ନିର୍ବାଚନ ମଇଦାନରେ ହରାଇଛନ୍ତି ବିଜେଡି ପ୍ରାର୍ଥୀ ପୁଷ୍ପା ଭୋଇ।
ମୋର ବିଜୟର ଶ୍ରେୟ ଯାଉଛି ଆମର ମୁଖ୍ୟମନ୍ତ୍ରୀ ତଥା ଆମର MLA Debesh ଆଚାର୍ଯ୍ୟଙ୍କୁ ତଥା ମୋର ଜୋନ୍ରେ ଥିବା ପ୍ରତ୍ୟେକ ଭୋଟର ତଥା ଆମର ଦଳରେ ଯେନ୍ମାନେ କାମ କରୁଛନ୍ ତାଙ୍କର ଆଉ ତାଙ୍କର ଆଡ଼କେ ଶ୍ରେୟ ଯାଉଛେ। ଆଉ ଆଜି ମୋର ଏଇ ବିଜୟଟା ମୋର ନୁହେଁ, ସେ ମୋର କଣ୍ଟାପାଲି ଜୋନ୍ର ବିଜୟ। 10,700 ଭୋଟରେ ମୁଇଁ ଜିତିଛେ। ମୁଖ୍ୟମନ୍ତ୍ରୀଙ୍କର ଯେତ୍କି ବି ଯୋଜନା ଗୁଡ଼ାକ ଅଛି, ସବୁ ଗୁଡ଼ାକ ଯୋଜନା ଆମେ ଜନସାଧାରଣଙ୍କ ପାଖେ ପହଞ୍ଚାବା ଲାଗି ସଂକଳ୍ପବଦ୍ଧ। ଆଉ ଆମେ ବିଶେଷ କରି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଡାକ୍ତରଖାନାରେ ଡାକ୍ତର ଟିକେ ନାଇନ ଠିକ୍ସେ, ଯେନ୍ମାନେ ବି ଅଛନ୍ ନାଇଁ ରହେବା, ଭଲ୍ ଡକ୍ଟରର ବ୍ୟବସ୍ଥା କରାହେବା। ଯେତ୍କି ଏରିଆରେ ମୁଇଁ ତାମାନେ ଇଏ ପ୍ରତିଦ୍ୱନ୍ଦିତା କରିଛେଁ, ଆଜି ବିଜୟ ହେଇଛେ, ସେ ଅଞ୍ଚଳ ମାନକେ ବୁଲିକରି ଦେଖିଛେ ଯେ ପ୍ରତ୍ୟେକ ଅଞ୍ଚଳରେ ତାମାନେ ପାଣିର ଅସୁବିଧା ଅଛି, ସେ ସବୁକେ ଦୂର କର୍ମି ପହଲା।
ବିଜେଡିର ବିଜୟ ପରେ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ପାଇଁ ଯେଉଁ ନିର୍ଦ୍ଦେଶ, ଆମେ ନେତା ନୁହେଁ, ଆମେ ହେଉଛୁ ଲୋକଙ୍କର ସେବକ। ଏହା ହେଉଛି ଯେତିକି ନିଶ୍ଚିତ ଭାବରେ ତାହା ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ ଘଟଣା ହେଉଛି ଗ୍ରହଣୀୟତା ହେଇଛି। ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଂଗଠନିକ ପରିଚାଳନା, ଯେପରି ସମଗ୍ର ଜିଲ୍ଲା, ରାଜ୍ୟର ସମସ୍ତ ଜିଲ୍ଲାକୁ ବୁଲିକରି ବହୁ ପୂର୍ବରୁ ନିର୍ବାଚନକୁ ଫେସ୍ କରିବା ପାଇଁ ଯେଉଁ ସାଂଗଠନିକ ନିର୍ଦ୍ଦେଶ, ଯେଉଁ ସାଂଗଠନିକ ପରିଚାଳନା, ଜୋନ୍ ୱାଇଜ୍ ଯେଉଁ ବୈଠକ, ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନଙ୍କୁ ଯେଉଁ ନିର୍ଦ୍ଦେଶ, ଯେଉଁ ଜୋନ୍ ୱାଇଜ୍ ବୈଠକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଘଟଣା ହେଉଛି ଯେଉଁ ଗ୍ରହଣୀୟତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଏବଂ ସଂଗଠନ ସମ୍ପାଦକଙ୍କର ଯେଉଁ ସାଂଗଠନିକ ବ୍ୟବସ୍ଥାକୁ ପରିଚାଳନା କରିବା, ଏ ଦୁଇଟା ଯାକ ହେଉଛି ମୁଖ୍ୟତଃ ଆଜି ସଫଳତାର ମୂଳ ଚାବିକାଠି ହେଇଛି।